ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 476କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯିଏ ଦୋଷ କରି କ୍ଷମା ମାଗେ ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସେ ଶକ୍ତିଶାଳୀ। ଆଉ ଯିଏ ସବୁକିଛି ଭୁଲିଯାଏ ସେ ବଡ଼ ଖୁସି। ଯିଏ ହରେଇବାର ଭୟରେ ବଞ୍ଚିନି ସିଏ କି ଭଲ ପାଇବା ବୁଝିବ? ଯିଏ ପାଇବାକୁ ଆଶା କରି ହରେଇନି ସିଏ କି ଅଫସୋସର ଯନ୍ତ୍ରଣା ବୁଝିବ? ଯିଏ ଭୁଲ କରି ଅନୁତାପ କରିନି ସିଏ କି ପ୍ରାୟଶ୍ଚିତ କରିବ? ସୁସ୍ ଭିତରେ ପିନ୍ ରହିଗଲେ ଯେପରି ରାସ୍ତାରେ ଚାଲିବା କଷ୍ଟ ହୁଏ, ଠିକ୍ ସେହିପରି ଫ୍ୟାମିଲି ଭିତରେ ଶତ୍ରୁ ରହିଗଲେ ସୋସାଇଟିରେ ଚାଲିବା କଷ୍ଟ ହୁଏ। ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ, କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତର ସମ୍ପର୍କ ଠାରୁ ମଧ୍ୟ ନିଜର ଲାଗିଥାଏ। ରୋହି ଭାକୁଡ଼କୁ କେହି ନ ଦେଖନ୍ତି, ଡିଆଁ ମାରେ ଫୁଲୁକୁଟି। ଜ୍ଞାନୀ ଗୁଣୀଜନ ଥାଆନ୍ତି ନୀରବ, ମଞ୍ଚେ ଅଜ୍ଞାନ ଭାସନ୍ତି। ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ଫେରିଆସେ ନାହିଁ। ଜୀବନର ଗଳ୍ପ ଏତେ ଛୋଟ ନୁହେଁ ଯେ ଗୋଟିଏ ଦିନରେ ଫୁସ୍କି ଯିବ। ଏଠି ହସିବାକୁ ହେବ, କାନ୍ଦିବାକୁ ହେବ, ଏସବୁକୁ ନେଇ ବଞ୍ଚିବାକୁ ବି ହେବ। ପ୍ରିୟ ମଣିଷ ଆଉ ମେଡିସିନ ମଧ୍ୟରେ ବିଶେଷ କିଛି ଡିଫରେଣ୍ଟ ନାହିଁ। ମେଡିସିନ ଶାରୀରିକ ଅସୁସ୍ଥତାକୁ ଦୂର କରିଥାଏ ଆଉ ପ୍ରିୟ ମଣିଷଟି ମେଣ୍ଟାଲିଟି ଅସୁସ୍ଥତାକୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।